ଆନ୍ତରାଜ୍ୟ ଗମାଙ୍ଗ ଦେବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ବାପନପଲ୍ଲୀ ପଞ୍ଚାୟତର ଆଜି ଆନ୍ତରାଜ୍ୟ ଗମାଙ୍ଗ ଦେବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଆଜିର ଏହି ଉଦ୍ଘାଟିତ ଫୁଟବଲ ମ୍ୟାଚ୍ ଉଭୟ ମାଲକାନଗିରି ଏବଂ କୁଣ୍ଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଥମ ମ୍ୟାଚ୍ରେ କୁଣ୍ଟା ବିଜୟୀ ହୋଇଥିଲା। ଆଜିର ଏହି ଉଦ୍ଘାଟିତ ଫୁଟବଲ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଡ଼ିଆ ବ୍ଲକର ଯୁବ ବିଜେଡି ନେତା ନାକା ନୁକାଲୁ ରାଜୁ, ବାବାନପାଲିର ପୂର୍ବତନ ସରପଞ୍ଚ ଜଗା ମାକ୍ରାମୀ, ରାମା ମାଢ଼ି, ଦେବା କାମରାମୀ, କୋଷା ମାଡ଼କାମୀ, ବିକାଶ ମଣ୍ଡଳ, ଗଙ୍ଗା ମାଡ଼କାମୀ ଏବଂ ବାସୁଦେବ ହାଲଦାର ଯୋଗଦାନ ଦେଇଥିଲେ। ମାଲକାନଗିରିରୁ ପ୍ରିୟଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।
ଖେଳ ଆରମ୍ଭ ହେଲେ କୁଆଡ଼େ ସଫା। ହଁ। ହଁ, ବାଲି ଆଣବା କି ଏଠୁ ଟିକେ।